ଯେଉଁ ସମୟରେ ଆୟୁବଙ୍କ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, ସେହି ସମୟରେ ଆୟୁବ ପରମେଶ୍ୱରଙ୍କର ଆରାଧନା କଲେ। ଯେଉଁ ସମୟରେ ଆୟୁବଙ୍କ ଠାରୁ ସବୁ ଧନ ସମ୍ପତ୍ତି ଗୁଡ଼ିକ ଚାଲିଗଲା, ସେହି ସମୟରେ ମଧ୍ୟ ସେ ପରମେଶ୍ୱରଙ୍କ ଆରାଧନା କଲେ। ପ୍ରିୟମାନେ, କୌଣସି ପରିସ୍ଥିତି ଗୋଟିଏ ପ୍ରଭୁଙ୍କୁ ଜାଣିଥିବା ଭାଇ ଭଉଣୀମାନଙ୍କୁ ଆରାଧନା କରିବା ପାଇଁ ଅଟକେଇ ରଖିବ ନାହିଁ, କିଛି ଥାଉ କି କିଛି ନଥାଉ। କାରଣ ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ପ୍ରତ୍ୟେକ ପରିସ୍ଥିତିରେ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଆୟୁବ ସେ ଆପଣା ପରମେଶ୍ୱରଙ୍କୁ ଜାଣିଥିଲେ, ସେଥିପାଇଁ ତାଙ୍କର ପରିସ୍ଥିତି ଅନୁସାରେ ତାଙ୍କର ଆରାଧନା ବଦଳିଲା ନାହିଁ। ଧନ ଥିଲା, ଆରାଧନା କଲେ। ଧନ ନାହିଁ, ଆରାଧନା କଲେ। ଉତ୍ତମ ସ୍ୱାସ୍ଥ୍ୟ ଥିଲା, ଆରାଧନା କଲେ। ଉତ୍ତମ ସ୍ୱାସ୍ଥ୍ୟ ନଥିଲା, ଆରାଧନା କଲେ। କାରଣ ସେ ଆପଣା ପରମେଶ୍ୱରଙ୍କୁ ନିଜ ଜୀବନରେ ସବୁଠୁ ଉଚ୍ଚରେ ରଖିଥିଲେ। ସେଥିପାଇଁ ସବୁ ପରିସ୍ଥିତିରେ ସେ ପ୍ରଭୁଙ୍କୁ ଆରାଧନା।